ବନ୍ଧୁଗଣ, ଜୀବନର ପ୍ରତ୍ୟେକ ଦିନ ଆମକୁ ଏହା ଶିଖାଇଥାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ନିଜ କାର୍ଯ୍ୟରେ ସଚ୍ଚୋଟତା ଏବଂ ନିଜ ଲକ୍ଷ୍ୟରେ ସ୍ଥିରତା ବଜାୟ ରଖିଥାଏ, ସେତେବେଳେ ତା ଜୀବନରେ ଧୀରେ ଧୀରେ ଅନେକ ସୁଯୋଗ ଆସିବା ଆରମ୍ଭ ହୋଇଥାଏ। ତେଣୁ ଆପଣ ନିଜର ପ୍ରୟାସ ଜାରି ରଖନ୍ତୁ, କାରଣ ଭାଗ୍ୟ ବଦଳିବା ପାଇଁ ବେଶୀ ସମୟ ଲାଗିନଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ମଇ 2026, ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ମୂଳା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 3 ମିନିଟରୁ 8ଟା 5 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 8ଟା 5 ମିନିଟରୁ ଦିନ 10ଟା 32 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଖୁସି ଏବଂ ସନ୍ତୋଷରେ ପରିପୂର୍ଣ୍ଣ ଏକ ଦିନ ହେବ। ଆପଣ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ତାହା ଆଜି ପଜିଟିଭ ରେଜଲ୍ଟ ପ୍ରଦାନ କରିବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଏବଂ ଆପଣ ଶାନ୍ତି ଅନୁଭବ କରିବେ। ଆଜି ଆପଣ ନିଜ କାମ ଏବଂ ପ୍ରତିଭା ଆଧାରରେ ଆପଣଙ୍କ କର୍ମକ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିବେ। ସେହିପରି କର୍ମକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କର କ୍ରିଏଟିଭିଟି ଚିନ୍ତାଧାରା ଏବଂ ନୂତନ ଚିନ୍ତାଧାରା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିବ। ଆପଣ ଆଜି ନିଜ ଜୁନିୟର କର୍ମଚାରୀମାନଙ୍କ ଠାରୁ ସମର୍ଥନ ମଧ୍ୟ ପାଇବେ। କାର୍ଯ୍ୟସ୍ଥଳରେ ଆପଣଙ୍କର କାର୍ଯ୍ୟନୀତିକୁ ପ୍ରଶଂସା କରାଯିବ ଏବଂ ଆପଣ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ଚାକିରି ଖୋଜୁଥିବା ଲୋକମାନେ ଆଜି କିଛି ଭଲ ସୁଯୋଗ ପାଇପାରନ୍ତି ଏବଂ ଯେଉଁମାନେ ପୂର୍ବରୁ ଚାକିରି ମଧ୍ୟ କରୁଛନ୍ତି, ସେମାନେ ନିଜ କାର୍ଯ୍ୟକୁ ଆଜି ପରଫେକ୍ଟ ଭାବରେ କରିବାର ସୁଯୋଗ ପାଇବେ। ଏହାଛଡ଼ା ବିଶେଷ କରି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। କୌଣସି ଏକ ଏଗ୍ରିମେଣ୍ଟ ଫାଇନାଲ ହେବାର ସମ୍ଭାବନା ଦେଖାଯାଉଛି, ଯାହା ସେମାନଙ୍କର ଆତ୍ମବିଶ୍ୱାସକୁ ଆହୁରି ବୃଦ୍ଧି କରିବ। ତଥାପି ଏଠି ମୁଁ ଆପଣଙ୍କୁ ଆଜି ଏକ ଛୋଟିଆ ପରାମର୍ଶ ଦେଉଛି ଯେ ଆପଣ ଆଜି ବାରମ୍ବାର ନିଜର ନିଷ୍ପତ୍ତି ଗୁଡ଼ିକୁ ପରିବର୍ତ୍ତନ କରନ୍ତୁ ନାହିଁ ଏବଂ ଆପଣ ସ୍ଥିର କରିଥିବା ଲକ୍ଷ୍ୟରେ ହିଁ ଲାଗି ରୁହନ୍ତୁ। ଏହା ଆପଣଙ୍କ ପାଇଁ ଆଜି ସଫଳତାର ଚାବିକାଠି ପାଲଟିବ। ଆଉ ମଧ୍ୟ ଦିନଟି ଯୁବବର୍ଗଙ୍କ ପାଇଁ ସଫଳତାରେ ପରିପୂର୍ଣ୍ଣ ଏକ ଦିନ ହେବ ଏବଂ ଛାତ୍ରମାନଙ୍କର ମନୋବଳ ଦୃଢ଼ ରହିବ। ତା ସହିତ ସେମାନେ ଆଜି ସେମାନଙ୍କ କଠିନ ପରିଶ୍ରମ ଅନୁସାରେ ଭଲ ଫଳାଫଳ ମଧ୍ୟ ଦେଖିବାକୁ ପାଇବେ। ଆର୍ଥିକ ଦୃଷ୍ଟିରୁ ଯଦି ଦେଖିବା, ତେବେ ଦିନଟି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଯେକୌଣସି ପୁରୁଣା ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ଆୟର କିଛି ନୂତନ ଉତ୍ସ ମଧ୍ୟ ସୃଷ୍ଟି ହେବ। ତଥାପି କୌଣସି ବଡ଼ ନିବେଶ କରିବା ପୂର୍ବରୁ ଆପଣ ସତର୍କତାର ସହିତ ନିଷ୍ପତ୍ତି ନିଅନ୍ତୁ ଏବଂ ଅଭିଜ୍ଞ ଲୋକଙ୍କ ଠାରୁ ପରାମର୍ଶ ନିଅନ୍ତୁ, କାରଣ ଏକ ଛୋଟିଆ ଭୁଲ ମଧ୍ୟ ଆଜି ଏକ ବଡ଼ କ୍ଷତିର କାରଣ ହୋଇପାରେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଦିନଟି ସାଧାରଣ ରହିବ, କିନ୍ତୁ ମାନସିକ ସନ୍ତୁଳନ ବଜାୟ ରଖିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଆଜି ଅତ୍ୟଧିକ କ୍ରୋଧ କିମ୍ବା ଚାପକୁ ଏଡ଼ାନ୍ତୁ ଏବଂ ନିଜର ଖାଦ୍ୟପେୟର ବିଶେଷ ଯତ୍ନ ନିଅନ୍ତୁ। ତା ସହିତ ବାହାରର ଖାଦ୍ୟ ଖାଆନ୍ତୁ ନାହିଁ, ପ୍ରଚୁର ପାଣି ପିଅନ୍ତୁ, ଯୋଗ ଧ୍ୟାନ କରନ୍ତୁ, କାରଣ ଏକ ନିୟମିତ ଦିନଚର୍ଯ୍ୟା ଆଜି ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା ପାରିବାରିକ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଏହି ବିଷୟ ଗୁଡ଼ିକରେ ଦିନଟି ଏକ ସନ୍ତୁଳିତ ଦିନ ହେବ। ଘରେ ପରିବେଶ ସୁଖଦ ରହିବ ଏବଂ ପରିବାରର ସମସ୍ତ ସଦସ୍ୟ ପରସ୍ପର ସହିତ ସମନ୍ୱୟ ରଖି ଚଳିବେ। ଯଦି ପୂର୍ବରୁ କୌଣସି ବିଷୟରେ କୌଣସି ଉତ୍ତେଜନା ଲାଗି ରହିଥିଲା, ତେବେ ଆଜି ତାହା ସମାଧାନ ହେବାର ସମ୍ଭାବନା ଦେଖାଯାଉଛି। ଏହାଛଡ଼ା ଆପଣଙ୍କ ବୈବାହିକ ଜୀବନରେ ଆଜି ଆପଣଙ୍କୁ ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ଆପଣଙ୍କୁ ମାନସିକ ଭାବରେ ଶକ୍ତି ଦେବ। ଆପଣ ଦିହେଁ ଏକାଠି ବସି ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମଧ୍ୟ ପହଞ୍ଚି ପାରନ୍ତି, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ଏହା ସହିତ ଆଜି ଆପଣ ଜୀବନସାଥୀଙ୍କ ସହିତ କିଛି ବିଶେଷ ଏବଂ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ବିତାଇ ପାରିବେ। ସେହିପରି ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ଏକ ନୂତନ ଆରମ୍ଭର ସଂକେତ ଦେଖାଯାଉଛି। ଯେଉଁମାନେ ନିଜ ସମ୍ପର୍କକୁ ନେଇ ଚିନ୍ତିତ ରହୁଥିଲେ, ସେମାନେ ଆଜି ସେଥିରୁ ମୁକ୍ତି ପାଇବେ। ତଥାପି କୌଣସି ଏକ ଛୋଟ କଥାକୁ ନେଇ ସାଥୀଙ୍କ ସହ ଯୁକ୍ତିତର୍କ କିମ୍ବା ଭୁଲ ବୁଝାମଣା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ସଂଯମ ଏବଂ ବୁଝାମଣା ସହିତ ନିଜର ସମ୍ପର୍କକୁ ଆଜି ପରିଚାଳନା କରନ୍ତୁ। ଏହା ବ୍ୟତୀତ ଆଜି ଆପଣ ସାମାଜିକ ଭାବରେ ମଧ୍ୟ ବହୁତ ସକ୍ରିୟ ରହିବେ। କିଛି ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ଆପଣ ନିଜ ଭିତରେ ପୂର୍ଣ୍ଣ ଶକ୍ତି ଏବଂ ଉତ୍ସାହ ଅନୁଭବ କରିବେ, ଯାହା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ ଉତ୍ସାହର ସହିତ କରିବାକୁ ସାହାଯ୍ୟ କରିବ। ଆଉ ମଧ୍ୟ ଆଜି କିଛି ଛୋଟ ଯାତ୍ରା କିମ୍ବା ଧାର୍ମିକ ଯାତ୍ରା ହୋଇପାରେ। ସେହିପରି କୁମ୍ଭ ରାଶିର ମହିଳାମାନଙ୍କ ପାଇଁ ଆଜି ଏକ ଉତ୍ସାହଜନକ ଦିନ ହେବ। ସେମାନେ ନିଜ କାମରେ ସକ୍ରିୟ ରହିବେ ଏବଂ ପରିବାରରେ ଉତ୍ତମ ସମନ୍ୱୟ ବଜାୟ ରଖିପାରିବେ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଯେକୌଣସି ଅନୈତିକ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ଏହା ସହିତ ଛୋଟ ଛୋଟ ବିବାଦ ଗୁଡ଼ିକୁ ମଧ୍ୟ ଏଡ଼ାନ୍ତୁ ଏବଂ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ଲକି ନମ୍ବର ହେଉଛି 8, ଲକି କଲର ହେଉଛି ୟେଲୋ ବା ହଳଦିଆ ରଙ୍ଗ ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ତାଙ୍କୁ ଲଡୁ ଅର୍ପଣ କରନ୍ତୁ ଏବଂ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର 21 ଥର ଜପ କରନ୍ତୁ। ଏହା ଆପଣଙ୍କର ଇଚ୍ଛା ଗୁଡ଼ିକ ପୂରଣ କରିବ ଏବଂ ଆପଣଙ୍କ କାର୍ଯ୍ୟରେ ସଫଳତା ଆଣିଦେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।